ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ନ୍ୟୁଜ୍ ପଢ଼ିବା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ଟି ଯାଇପାରିବ। ତ ଦେଖିବା ଚାଲନ୍ତୁ, ଆଜିକାର ପ୍ରଥମ ଖବରଟି ରହିଛି, ଗଣଶିକ୍ଷା ସଚିବଙ୍କ ରିପୋର୍ଟ ଦାଖଲ, ସ୍କୁଲ ଫି ଛାଡ଼ ସମ୍ପର୍କିତ ମାମଲାର ଶୁଣାଣି ଶେଷ। ବର୍ଷକୁ 6000ରୁ ଅଧିକ ଫି ପାଇଁ 7.5ରୁ 26% କାଟିବାକୁ ପ୍ରସ୍ତାବ ରହିଛି। ତ ହାଇକୋର୍ଟରେ ଆଜି ସ୍କୁଲ ଫି ଛାଡ଼ ସମ୍ପର୍କିତ ମାମଲାର ଶୁଣାଣି ଶେଷ ହୋଇଛି। ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଆଜି ସରକାରଙ୍କ ପକ୍ଷରୁ ଅଦାଲତରେ ଏକ ପ୍ରସ୍ତାବର ଦାଖଲ ହୋଇ ଫି କାଟିବା ସମ୍ପର୍କରେ ରହିଥିବା ପ୍ରସ୍ତାବ ଉପସ୍ଥାପନ କରାଯାଇଛି। ତ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ଆଲୋଚନାକୁ ନେଇ ଏକ ରିପୋର୍ଟ ଦାଖଲ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅଭିଭାବକ ମହାସଂଘର ପ୍ରତିନିଧି, ହାଇକୋର୍ଟ ମାମଲାରେ ଦାୟର କରିଥିବା ଆବେଦନକାରୀଙ୍କ ପ୍ରତିନିଧି, ଓଡ଼ିଶା ଘରୋଇ ସ୍କୁଲ ଶିକ୍ଷକ ସଂଘର ପ୍ରତିନିଧି ଓ କନଫେଡେରେସନ ଅଫ୍ ପବ୍ଲିକ ସ୍କୁଲର ପ୍ରତିନିଧି ଯୋଗ ଦେଇଥିଲେ। ବୈଠକରେ ଗ୍ରହଣ କରାଯାଇଥିବା ପ୍ରସ୍ତାବକୁ ଅନୁସାରେ ସ୍କୁଲ ଫି କିଛି ଅଂଶରେ ଛାଡ଼ କରିବା ପାଇଁ ସୁପାରିଶ କରାଯାଇଛି। ସାତଟି ସ୍ଲାବରେ ସ୍କୁଲ ଫି ଛାଡ଼ ପାଇଁ ପ୍ରସ୍ତାବ କରାଯାଇଛି। ଯଦି ବାର୍ଷିକ ଟ୍ୟୁସନ୍ ଫି 6000 ଟଙ୍କାରୁ ପର୍ଯ୍ୟନ୍ତ ସ୍କୁଲ ନେଉଥାଏ, ତେବେ ଏଥିରେ କିଛି ଛାଡ଼ କରାଯିବ ନାହିଁ। 6001ରୁ 12,000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ଉପରେ 7.5%, 12,001ରୁ 24,000 ପର୍ଯ୍ୟନ୍ତ 12%, 24,001ରୁ 48,000 ପର୍ଯ୍ୟନ୍ତ 15%, 48,001ରୁ 72,000 ପର୍ଯ୍ୟନ୍ତ 20% ଆଉ 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25% ଓ ଏହାପରେ 26% ଟ୍ୟୁସନ୍ ଫି ଛାଡ଼ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ତ ଏଥିସହିତ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନ ଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ପ୍ରକୃତ ସ୍ଥିତିକୁ ଦେଖି ନିଆଯିବ। ହଷ୍ଟେଲ ଫି 30% ଛାଡ଼ କରାଯିବ। Activity fee, laundry fee, external exam fee ଏବଂ uniform fee, conveyance fee, acquisition fee ଆଉ ରିଆଡମିସନ୍ ଫି, ଡେଭଲପମେଣ୍ଟ ଫି, ବାର୍ଷିକ ଫି ଏହି ମହାମାରୀ ସମୟରେ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ନିଆଯିବ ନାହିଁ ବୋଲି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ତ ଏହି ବୈଠକରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି 15 ଜଣ ସଦସ୍ୟଙ୍କ ମଧ୍ୟରୁ 14 ଜଣ ସମ୍ମତି ପ୍ରକାଶ କରିଥିବା ବେଳେ ରିଟ୍ ପିଟିସନ ନମ୍ବରରେ ଆବେଦନକାରୀଙ୍କ ପ୍ରତିନିଧି ସମ୍ମତି ପ୍ରଦର୍ଶନ କରିନଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ, ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଜି ମାମଲାର ଶୁଣାଣି ସମୟରେ କେତେକ ଘରୋଇ ସ୍କୁଲ ପକ୍ଷରୁ ଏପରି ରିପୋର୍ଟକୁ ବିରୋଧ କରାଯାଇଥିଲା। ମାମଲାର ବିବରଣୀ ପ୍ରକାଶ ଯେ ସ୍କୁଲ ଫି ଛାଡ଼ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ତିନୋଟି ମାମଲା ରୁଜୁ ହୋଇଛି। ତ ଏମିତି ଥିଲା ଇଏ ଆମର ଶିକ୍ଷା ସଚିବଙ୍କର ଯେଉଁ ରିପୋର୍ଟଟି ଦାଖଲ କରାଯାଇଥିଲା। ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟିକୁ। ଯେଉଁମାନେ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କର ଖାତା ଦେଖା 5ରୁ ଆରମ୍ଭ ହେବ। ଯେଉଁମାନେ ପରୀକ୍ଷା ଦେଇସାରିଛନ୍ତି ଆଉ ରେଜଲ୍ଟ ବାହାରିବ ୱେବସାଇଟ୍ରେ ଆମର bseodisha.ac.inରେ। ଶିକ୍ଷକମାନେ ଖାତା ଦେଖିବାକୁ ଚୟନ କରାଯାଇଛି। ତ ନିଶ୍ଚିତ ଭାବେ ଦେଖିବା। ତାପର ଖବରଟି ରହିଛି ଯେ ଘର ଘର ବୁଲି ଶିକ୍ଷାଦାନ କରିବାକୁ ଶିକ୍ଷକ ଅନିଚ୍ଛୁକ, ଦଶପଲ୍ଲା। ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଘରକୁ ଯାଇ ସେମାନଙ୍କୁ ଶିକ୍ଷାଦାନ ଦେବା ସହ ଦିଗ୍ଦର୍ଶନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କରୋନା ଭୟାବହତାକୁ ଦେଖି ଅନେକ ଶିକ୍ଷକ ଉପରିସ୍ଥ ଅଧିକାରୀଙ୍କ ଭୟରେ କିଛି କହୁନଥିଲେ ମଧ୍ୟ ଘର ଘର ବୁଲି ଶିକ୍ଷାଦାନ କରିବା ସପକ୍ଷରେ ନାହାନ୍ତି। ପ୍ରଶ୍ନ ଉଠୁଛି, ଏହି କାର୍ଯ୍ୟକ୍ରମରେ ଶିକ୍ଷକଙ୍କ ଠାରୁ ଛାତ୍ର କିମ୍ବା ଛାତ୍ରଠାରୁ ଶିକ୍ଷକଙ୍କୁ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଏଣୁ ଏପରି ଏକ କଠୋର ନିର୍ଦ୍ଦେଶକୁ ପରିବର୍ତ୍ତନ କରିବା ପାଇଁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟିଏ ଚିନ୍ତାର ବିଷୟ। ତ ଏଠି କହିଦେଇଛି, ଏଠି ଆମର ଆଉ ଗୋଟିଏ ନ୍ୟୁଜ୍ ଥିଲା, 30% ପର୍ଯ୍ୟନ୍ତ କମିପାରେ ସ୍କୁଲ ଫି, ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଅଲରେଡ଼ି ଶୁଣାଣି ସରିଛି, ରିପୋର୍ଟ ଦାଖଲ କଲା କମିଟି, ସାତଟି ସ୍ଲାବରେ କମାଇବାକୁ ସୁପାରିଶ। ତ ଯୁକ୍ତ ତିନି ନାମ ଲେଖା, ପ୍ରଥମ ଦିନରେ 8000 ନାମ ଲେଖାଇଲେ। ତ ଦୁଃଖର କଥା, ଗଣଶିକ୍ଷା ମନ୍ତ୍ରୀଙ୍କର ମାଙ୍କର କରୋନାର ପରଲୋକ ହୋଇଯାଇଛି। ଆମର ହେଉଛି ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ ପ୍ରତ୍ୟାହାର ଦାବିରେ ବିକ୍ଷୋଭ। ଚାରିଆଡ଼େ ବର୍ତ୍ତମାନ ବିକ୍ଷୋଭ ଚାଲିଛି। ସେଇଟା ଗୋଟେ ବ୍ରେକିଂ ନ୍ୟୁଜ୍ ରହିଛି। ଅକ୍ଟୋବର 5 ସୁଦ୍ଧା ମତାମତ ଦିଅ, ଜାତୀୟ ଶିକ୍ଷାନୀତି ସମ୍ପର୍କରେ କେନ୍ଦ୍ର ଶିକ୍ଷା ସଚିବଙ୍କ ସମୀକ୍ଷା। 2020-21ରେ ପ୍ରଥମ କିସ୍ତି ଅର୍ଥ ଦେବାକୁ ରାଜ୍ୟର ଅନୁରୋଧ। ଅକ୍ଟୋବର 1ରୁ ନିଷ୍ଠା ତାଲିମ ନେବେ ଶିକ୍ଷକ। ତ କେନ୍ଦ୍ର ଶିକ୍ଷା ସଚିବ ଅନିତା କରୱାଲ ଅଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ରାଜ୍ୟର ଶିକ୍ଷା ସଚିବ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଅଗ୍ରଗତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ଜାତୀୟ ବିଦ୍ୟାଦାନ କାର୍ଯ୍ୟକ୍ରମରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ କେନ୍ଦ୍ର ଶିକ୍ଷା ସଚିବ ଓଡ଼ିଶାକୁ ପ୍ରଶଂସା କରିଥିଲା ବେଳେ ବିଦ୍ୟାଦାନ କାର୍ଯ୍ୟକ୍ରମ ଶିକ୍ଷକ ଶିକ୍ଷୟିତ୍ରୀଠାରୁ ଇ ଶିକ୍ଷଣ ଭିଡ଼ିଓ ଆହ୍ୱାନ କରାଯାଇଥିଲା। ତ ଏଇଟା ହେଉଛି ଥିଲା ଗୋଟେ ନ୍ୟୁଜ୍। ତ ଦେଖିବା ତାପରେ ନ୍ୟୁଜ୍ଟି, ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ଝଡ଼। କୋଭିଡ କଟକଣାରେ ଆରମ୍ଭ ହେଲା ବିଧାନସଭା।
ବିଲ୍ ଚିରିଲେ ତାରା, ଗର୍ଜନ କଲେ ବିରୋଧୀ। ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କଲେ ବିରୋଧୀ ଦଳ ନେତା। ଆଇନ ସଂଶୋଧନ କ୍ଷମତା ବିଧାନସଭାର ନାହିଁ କହିଲେ ନରସିଂହ। ମନ୍ତ୍ରୀ କହିଲେ ସଂକୁଚିତ ହେବନି ବିଶ୍ୱବିଦ୍ୟାଳୟ କ୍ଷମତା। ତ ନିଶ୍ଚିତ ଭାବେ ଏଇଟା ଗୋଟେ ବ୍ରେକିଂ ନ୍ୟୁଜ୍ ଥିଲା ଆଜିର। ମୌସୁମୀ ଅଧିବେଶନ ଆରମ୍ଭରୁ ହିଁ ଗୃହ ସରଗରମ। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଗତ ବେଳେ ଗୃହରେ ବିରୋଧୀ ଦଳ ଗର୍ଜନ ତର୍ଜନ କରିଛନ୍ତି। ଅଭିଯୋଗ କରିଛନ୍ତି, ଏହା ଏକ କଳା ବିଲ୍। ଉଦ୍ଦେଶ୍ୟମୂଳକ ଭାବେ ସରକାର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠାରୁ ସବୁ କ୍ଷମତା ଆଣି ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି। ବିଶ୍ୱବିଦ୍ୟାଳୟର ଶୈକ୍ଷିକ ଓ ପ୍ରଶାସନିକ ଢାଞ୍ଚାରେ ପରିବର୍ତ୍ତନ କରାଇବା କ୍ଷମତା ରାଜ୍ୟର ନାହିଁ। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଏହା କେନ୍ଦ୍ରର ବିଷୟ। ତେଣୁ ଏହାକୁ ସଂଶୋଧନ କରିବା କ୍ଷମତା ବିଧାନସଭାରେ ନାହିଁ। ଏହି ବିଲ୍ ସହିତ କରୋନା ମହାମାରୀର କୌଣସି ସମ୍ପର୍କ ନାହିଁ। କ'ଣ ପାଇଁ ତରବରିଆ ଭାବରେ ସରକାର ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ କରିବାକୁ ଚାହୁଁଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଥିଲେ। ଅଧିକ ତର୍ଜମା ପାଇଁ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦାବି କରିଥିଲେ। ତ ନିଶ୍ଚିତ ଭାବେ ଗୋଟେ ବ୍ରେକିଂ ନ୍ୟୁଜ୍ ଥିଲା। ତ ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍ ଅପଡେଟ୍। ପୁଣି ଆସିବି ଆପଣଙ୍କ ପାଖକୁ ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ସହ। ପୁଣି ଥରେ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ଜଣାଇ ଦିଅନ୍ତୁ ଏବଂ ହୃଦୟରୁ ଗୋଟେ ନିଶ୍ଚିତ ଲାଇକ୍ ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।